ଟଙ୍କା ଫେରସ୍ତ ପାଇବେ ଚିଟଫଣ୍ଡ ଜମାକାରୀ। ପ୍ରଥମ ପର୍ଯ୍ୟାୟରେ 8ରୁ 10 ହଜାର ଟଙ୍କା ଯାଏ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ମିଳିବ। ରାଜ୍ୟ ସରକାର ଆବେଦନକାରୀଙ୍କ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କ୍ଷୁଦ୍ର ଜମାକାରୀମାନେ ଆବଶ୍ୟକୀୟ ଦସ୍ତାବିଜ ସହିତ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କ ଜମା ଟଙ୍କା ଫେରି ପାଇବେ। ସମବାୟ ମନ୍ତ୍ରୀ କହିଛନ୍ତି, ବିଜେଡି ସରକାର ସମୟରେ ଚିଟଫଣ୍ଡ ଦୁର୍ନୀତି ହୋଇଥିଲା। ଆମ ସରକାର ସମୟରେ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେଡି କହିଛି, ଆମ ସରକାର ସମୟରୁ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ସହ ଟଙ୍କା ଫେରସ୍ତ ପାଇଁ ଫଣ୍ଡ ଗଠନ ହୋଇଥିଲା।
ଟଙ୍କା ଫେରି ପାଇବେ ଚିଟଫଣ୍ଡ ଜମାକାରୀ। ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ପ୍ରକାଶ ପାଇଛି ବିଜ୍ଞପ୍ତି। ତଦନ୍ତ କମିଶନ ସୁପାରିଶ କରିଥିବା କମ୍ପାନୀଗୁଡ଼ିକର ଜମାକର୍ତ୍ତା ଟଙ୍କା ଫେରି ପାଇବେ। ବିଶେଷକରି ପ୍ରଥମ ପର୍ଯ୍ୟାୟରେ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜମାକାରୀ ଟଙ୍କା ଫେରି ପାଇବେ। ଜମାକାରୀମାନେ www.opid.odisha.gov.inରେ ସେମାନଙ୍କର ଆବେଦନର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିପାରିବେ। ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀମାନେ ଆବଶ୍ୟକୀୟ ଦସ୍ତାବିଜ ସହିତ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଯୋଗାଯୋଗ କରିବେ। 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ସେପଟେ ଟଙ୍କା ଫେରସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସମବାୟ ମନ୍ତ୍ରୀ କହିଛନ୍ତି, ବିଜେଡି ସରକାର ସମୟରେ ଚିଟଫଣ୍ଡ ଦୁର୍ନୀତି ହୋଇଥିଲା, କିନ୍ତୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇଲେ ନାହିଁ ତତ୍କାଳୀନ ସରକାର। ଏବେ ଆମ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ବିଜେଡି କହିଛି, ଆମ ସରକାର ସମୟରୁ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ସହ ଟଙ୍କା ଫେରସ୍ତ ପାଇଁ ଫଣ୍ଡ ଗଠନ କରାଯାଇଛି। ନୂଆ ସରକାର ଫେରସ୍ତ କରିବାକୁ କାହିଁକି ବିଳମ୍ବ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସରକାର ଚିଟଫଣ୍ଡ ପଇସା ଫେରାଇବା ପାଇଁ ମନ ସ୍ଥିର କରିଛନ୍ତି। ତେଣୁ ଯେଉଁମାନେ ପଇସା ଦେଇଛନ୍ତି, ସେମାନେ ଆପ୍ଲାଏ କଲେ ତାଙ୍କୁ ପର୍ଯ୍ୟାୟକ୍ରମେ ପଇସା ସବୁ ଫେରାଯିବ। ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର କୌଣସି ଯାହାର ଯାହା ସମସ୍ୟା ଥାଏ, ଆମେ ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରିବୁ।
2017 ମସିହାକୁ ଫେରେଇ ନେଉଛି। ଯେତେବେଳେ ମୁଁ ଅର୍ଥମନ୍ତ୍ରୀ ଥିଲି, ସେତେବେଳେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାହେଇଥିଲା, 10,000 କୋଟି, 10,000 ଟଙ୍କା ଯେଉଁ ସର୍ବନିମ୍ନ ସେଇମାନଙ୍କ ଅର୍ଥ ଫେରସ୍ତ କରିବା ପାଇଁ। ଏବଂ ସେତେବେଳେ ବିମଳ ଦାସ କମିଶନଙ୍କ ନେତୃତ୍ୱରେ, ମାନେ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଥିଲା, ତା ନିଷ୍ପତ୍ତି କ୍ରମେ ଏସବୁ କଥା ଫେରାଇବାର ବ୍ୟବସ୍ଥା ହେଇଥିଲା।
ତେବେ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଏହି ପ୍ରକ୍ରିୟାକୁ ବିରୋଧ କରାଯାଇଛି। ତହସିଲ ଜରିଆରେ କ୍ଷୁଦ୍ର ଏବଂ ବୃହତ୍ ଜମାକାରୀଙ୍କୁ ଚିହ୍ନଟ କରିବା ସହ କେଉଁ କମ୍ପାନୀ କେତେ ନେଇଛନ୍ତି ଜାଣିବା ପରେ କମ୍ପାନୀଠାରୁ ରିକଭରି କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାକୁ ଦାବି କରାଯାଇଛି। କଂଗ୍ରେସ ମଧ୍ୟ ଟଙ୍କା ଫେରସ୍ତକୁ ନେଇ ସନ୍ଦେହ ପ୍ରକାଶ କରିଛି। ଜମାକାରୀଙ୍କୁ ସୁଧ ସହିତ ଟଙ୍କା ଫେରାଇବାକୁ ଦାବି କରିଛି କଂଗ୍ରେସ। ଜବାବରେ ବିଜେପି କହିଛି, ଆମେ ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରୁଛୁ। ଲକ୍ଷାଧିକ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ପର୍ଯ୍ୟାୟକ୍ରମେ ବଡ଼ ଜମାକାରୀଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ପ୍ରପୋର୍ସନେଟ୍ ରିଫଣ୍ଡ ସେ 10,000 ଭିତରେ ସେଟା 8,000 ତଳକୁ ସବୁ ପାଇବେ। ସେଇ ଦୁଇଟା ପାଇଁ ବିଜ୍ଞାପନ ହେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ବା ଭାରତ ସରକାରଙ୍କର ଆଇନ, ଓଡ଼ିଶାରେ Odisha Protection of Interest of Depositors Act, ସେଥିରେ କେଉଁଠି କ୍ଷୁଦ୍ର ବୃହତ କଥା ନାହିଁ।
ମାନେ ନିର୍ବାଚନ ଇସ୍ତାହାରରେ ଦେଇଥିଲେ ଯେ ଆମେ ଫେରସ୍ତ କରିବୁ। ଆଜି 17 ମାସ ପରେ ଫେରସ୍ତ କରିବା କଥା କହୁଛନ୍ତି। ସମସ୍ତଙ୍କର କେତେ ପଇସା ଫେରସ୍ତ କରିବେ, କେତେ ଭିକ୍ଟିମ୍ ଅଛନ୍ତି, କେତେ ଜଣଙ୍କର ପଇସା ଆତ୍ମସାତ ହେଇଛି, ତାର ସଂଖ୍ୟା କିଛି ସ୍ପଷ୍ଟ କରିନାହାନ୍ତି। ତେଣୁ ସେଇଟା କଲା ପରେ ଜଣାପଡ଼ିବ ଯେ ସେମାନେ କେତେ ଦୂର ନ୍ୟାୟ ଦେଇଛନ୍ତି।
ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି।
31 ଜାନୁଆରୀ 2026 ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। କ୍ଷୁଦ୍ର ଜମାକାରୀମାନେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 06742395153ରେ କଲ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଗୁଣ୍ଡିଚାଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।